ସିଙ୍ଗଲ ୱିଣ୍ଡୋ ଜରିଆରେ 186 ଶିଳ୍ପକୁ ଅନୁମୋଦନ। ଗତ 2 ବର୍ଷ ମଧ୍ୟରେ ସିଙ୍ଗଲ ୱିଣ୍ଡୋ ଜରିଆରେ 186 ଶିଳ୍ପକୁ ଅନୁମୋଦନ ଦିଆଯାଇଛି। ବୃହତ୍ ଶିଳ୍ପ ସ୍ଥାପନ ପାଇଁ ମିଳିଛି ଅନୁମୋଦନ। ଶିଳ୍ପ ସ୍ଥାପନ ଜରିଆରେ 4,44,736.55 କୋଟି ପୁଞ୍ଜିନିବେଶର ଲକ୍ଷ୍ୟ ରହିଛି। ଏହାଦ୍ୱାରା 1,65,462 ନିଯୁକ୍ତି ସୁଯୋଗ ସୃଷ୍ଟି ଲକ୍ଷ୍ୟ ରଖାଯାଇଛି। 2020 ଜୁନ୍ଠାରୁ ବର୍ତ୍ତମାନ ସୁଦ୍ଧା 11ଟି ବୃହତ୍ ଶିଳ୍ପ ଆଂଶିକ ଓ ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇଛି। 4606 କୋଟି ଟଙ୍କାର ପୁଞ୍ଜିନିବେଶରେ 6557 ନିଯୁକ୍ତି ସୃଷ୍ଟି ହୋଇଛି। ବିଧାନସଭା ପ୍ରଶ୍ନକାଳରେ ଉତ୍ତର ରଖିଛନ୍ତି ଶିଳ୍ପମନ୍ତ୍ରୀ ପ୍ରତାପ ଦେବ।
ବିଗତ 2 ବର୍ଷରେ ରାଜ୍ୟରେ ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ କମିଟି ମାଧ୍ୟମରେ ବୃହତ ପ୍ରକଳ୍ପ ସ୍ଥାପନ କରିବା ପାଇଁ 186 କୋଟି ପ୍ରସ୍ତାବକୁ ଆମୋଦନ କରାଯାଇଛି। ଏହା ମାଧ୍ୟମରେ 4,44,736.55 କୋଟି ଟଙ୍କାର ପୁଞ୍ଜିନିବେଶ ଓ 1,65,462 ନିଯୁକ୍ତି ସୃଷ୍ଟି କରିବା ଆକଳନ କରାଯାଇଛି। ଉପରୋକ୍ତ ଅନୁମୋଦିତ ଶିଳ୍ପ ପ୍ରସ୍ତାବ ସହିତ ଏହାର ଏକ ସ୍ଥିତି ସମ୍ପର୍କରେ ତଥ୍ୟ ଭିତ୍ତିକ ଏକ ତାଲିକା ପରିଶିଷ୍ଟ କର ସଂଗ୍ରହଣ କରାଗଲା।